Students, welcome to our YouTube channel Concept Clear. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 20ଟା MCQ discussion କରିଥିଲେ। ଆଜି ଆମେ 21ରୁ କଣ୍ଟିନ୍ୟୁ କରିବା। ସାର୍, ପ୍ଲିଜ୍ ଟିକେ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଦେଇଦିଅନ୍ତୁ। ତ ଦେଖ ଛୁଆମାନେ, question number 21। Question number 21 କ'ଣ କହିଛି? ଶକ୍ତି ମୁଦ୍ରା କାହାକୁ କୁହାଯାଏ? Option A ATP, option B ADP, option C NADH2, option D FADH2। ତ ଶକ୍ତି ମୁଦ୍ରା ଆମେ କାହା, ଶକ୍ତି କେନ୍ଦ୍ର ଅଛି, ଶକ୍ତି ମୁଦ୍ରା ଅଛି। ତ ଶକ୍ତି କେନ୍ଦ୍ର ଆମେ କାହାକୁ କହୁଛନ୍ତି? ମାଇଟୋକଣ୍ଡ୍ରିଆକୁ। ଶକ୍ତି ମୁଦ୍ରା ଆମେ କାହାକୁ କହୁଛନ୍ତି? ATPକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ତ ଅପସନ୍ ଏ ATP। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଦେଇଛି ସୁରାସାର କିଣ୍ୱନ, ଅପସନ୍ ବି ସାଇଟ୍ରିକ୍ ଅମ୍ଳଚକ୍ର, option C glycolysis, option D lactic ଅମ୍ଳ କିଣ୍ୱନ। ତ ଫାର୍ଷ୍ଟ ଆମର କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୁଏ, ତାପରେ ଆମର ସୁରାସାର କିଣ୍ୱନ, ତାପରେ ଆମର ଲାକ୍ଟିକ୍ ଅମ୍ଳ କିଣ୍ୱନ, ତାପରେ ଆମର କ'ଣ ହୁଏ? ସାଇଟ୍ରିକ୍ ଅମ୍ଳଚକ୍ର ହୁଏ। ତ ଫାର୍ଷ୍ଟ ଆମର କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ଆମର ଗ୍ଲାଇକୋଲିସିସ୍ ହୁଏ। ତ option C glycolysis. Glycolysis. 23 number question କ'ଣ ଦେଇଛି ଦେଖ, କେଉଁ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ ବା ଆମେ ଯେଉଁ କ୍ରାମ୍ପ ପଡ଼ିଯାଏ ବୋଲି କହୁଛନ୍ତି, ହେଲା, କେଉଁ ଅମ୍ଳ ଯୋଗୁଁ ବାକୁଳା ହୋଇଥାଏ? ଅପସନ୍ ଏ ଏସିଟିକ୍ ଅମ୍ଳ, option B lactic, option C citric, option D pyruvic। ତ କେଉଁ ଅମ୍ଳ ପାଇଁ ଆମର କ'ଣ ହୁଏ? ବାକୁଳା ହୋଇଯାଇଥାଏ। ତ ଦେଖ, ଅପସନ୍ କ'ଣ ହେବ? ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଅମ୍ଳ ଯୋଗୁଁ ଆମର କ'ଣ ହୋଇଥାଏ? ବାକୁଳା ବା କ୍ରାମ୍ପ ପଡ଼ିଯାଏ। ତ ଅପସନ୍ ବିରେ କ'ଣ ଦେଇଛି? ଲାକ୍ଟିକ୍। ତ ଲାକ୍ଟିକ୍ ଅମ୍ଳ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ତ କେଉଁ ଟାଇମ୍ରେ ମଧ୍ୟଚ୍ଛଦାଟା ଆମର କ'ଣ ହେଇଯାଏ? ସଳଖ ବା ସମତଳ ହୋଇଯାଏ। ଅପସନ୍ ଏ ଦେଇଛି ଆମର କ'ଣ? ନିଶ୍ୱାସ, ଅପସନ୍ ବି ଗ୍ୟାସ୍ ବିନିମୟ, ଅପସନ୍ ସି ଗ୍ୟାସ୍ ପରିବହନ, ଅପସନ୍ ଡି ପ୍ରଶ୍ୱାସ। ତ କେଉଁ ସମୟରେ ମଧ୍ୟଚ୍ଛଦଟା କ'ଣ ହୁଏ? ସଳଖ ହୋଇଯାଏ ବା ସମତଳ ହୋଇଯାଏ। ତ କ'ଣ ହେବ? ଅପସନ୍ ଡି ପ୍ରଶ୍ୱାସ। ପ୍ରଶ୍ୱାସ ସମୟରେ କ'ଣ ହେବ? ମଧ୍ୟଚ୍ଛଦଟା ଗମ୍ବୁଜ ଆକାର ନ ହୋଇକି ଆମର ସଳଖ ହୋଇଯାଏ। ନିଶ୍ୱାସ ବେଳେ କ'ଣ ହେବ? ଆମର ଗମ୍ବୁଜ ଆକାର ମଧ୍ୟଚ୍ଛଦା ରହିଥାଏ। ତ କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ଅପସନ୍ ଡି ପ୍ରଶ୍ୱାସ। ଅପସନ୍ ଡି କ'ଣ ଅଛି? ପ୍ରଶ୍ୱାସ ସମୟରେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଅପସନ୍ ଏ ବିକିରଣ, ଅପସନ୍ ବି ପରାସରଣ, ଅପସନ୍ ସି ବିସରଣ, ଅପସନ୍ ଡି ବିଚ୍ଛୁରଣ। ତ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ ପରିବେଶରୁ? ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ତ ଅପସନ୍ ସି ବିସରଣ। ନେକ୍ସଟ ହେଉଛି, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ପ୍ରତି ମିନିଟକୁ ହାର ମିନିଟକୁ ପ୍ରାୟ କେତେ ଥର? ଅପସନ୍ ଏ 10ରୁ 15, ଅପସନ୍ ବି 15ରୁ 20, ଅପସନ୍ ସି 20ରୁ 30, ଅପସନ୍ ଡି 22ରୁ 25। ତ କେତେ ଥର? 15ରୁ 20 ଥର। କ'ଣ ଗୋଟେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର କେତେ? 15ରୁ 20 ଥର। ନେକ୍ସଟ ଦେଇଛି, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? ଅପସନ୍ ଏ CO2, ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ୍ ବୋଲି କହୁଛନ୍ତି, option B O2 oxygen, option C hydrogen ବା H2, option D nitrogen ବା N2। ତ ଦେଖ, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? ଆମର କ'ଣ ହେବ? Option A CO2। CO2 କ'ଣ କରେ? ଆମ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗର କରେ। ତ ଅପସନ୍ ଏ CO2। ତାପରେ ନେକ୍ସଟ କ୍ୱେଶ୍ଚନ୍ 28 ଦେଖ କ'ଣ କହିଛି, ଗ୍ଲୁକୋଜର ଅଣୁ ସଂକେତ କେତେ? ତ ଏଇଟା ଆମେ ଜାଣିଛନ୍ତି, ଗ୍ଲୁକୋଜର କ'ଣ ଅଣୁ ସଂକେତ ହେଉଛି C6H12O6।
ଏଟା ଅପସନ୍ କ'ଣ ସିରେ ଅଛି ଦେଖ। ଫିର କହିଲା, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ ମଧ୍ୟକୁ ପ୍ରବେଶ କରେ? କୋଷରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅପସନ୍ ଏ ଆମର କ'ଣ ଦେଇଛି? ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ତ ଅକ୍ସି ହିମୋଗ୍ଲୋବିନ୍ ଆମର କେମିତି ବନୁଛି? ହିମୋଗ୍ଲୋବିନ୍ ଆଉ ଅକ୍ସିଜେନର ସଂଯୋଗରେ ଅକ୍ସି ହିମୋଗ୍ଲୋବିନ୍ ବନୁଛି। ଯଦି ଆମର ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଲା, ସେଥିରୁ କ'ଣ ହେବ? ଆମର କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରିବ? ଆମର ଅପସନ୍ ବିରେ କ'ଣ ଅଛି? ଅମ୍ଳଜାନ। ତ ଅମ୍ଳଜାନଟା କୋଷ ମଧ୍ୟକୁ ସେ ପ୍ରବେଶ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫୁସଫୁସ କୋଟରିକାରେ କାହାର ବିନିମୟ ଘଟିଥାଏ? ଫୁସଫୁସ କୋଟରିକାରେ କାହାର ବିନିମୟ ଘଟିଥାଏ? ଅପସନ୍ ଏ ଦେଇଛି ରକ୍ତ, ଅପସନ୍ ବି ଜଳ, ଅପସନ୍ ସି ଶକ୍ତି, ଅପସନ୍ ଡି ଗ୍ୟାସ୍। ତ ଫୁସଫୁସ କୋଟରିକାରେ କାହାର ବିନିମୟ ଘଟେ? ଆମର ଗ୍ୟାସ୍ର ବିନିମୟ ଘଟେ। ତ ଅପସନ୍ କେତେ? D, gas. ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ 31। 31 କ'ଣ ଦେଇଛି? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ରେଚନ, ଅପସନ୍ ବି ଶ୍ୱସନ, ଅପସନ୍ ସି ଜନନ, ଅପସନ୍ ଡି ପୋଷଣ। ତ ଖାଦ୍ୟରୁ ଶକ୍ତି ନିର୍ଗତ ହେବାକୁ ଆମେ କ'ଣ କହୁଛନ୍ତି? ଶ୍ୱସନ ବୋଲି କହନ୍ତି। ତ ଅପସନ୍ ବି ଶ୍ୱସନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଅପସନ୍ ଏ ଚୟ, ଅପସନ୍ ବି ଅପଚୟ, ଅପସନ୍ ସି ଚୟାପଚୟ, ଅପସନ୍ ଡି ସଂଶ୍ଳେଷଣ। ତ ଶ୍ୱସନ ଏକ କେଉଁ ପ୍ରକ୍ରିୟା? ଜୈବ ରାସାୟନିକ ପ୍ରକ୍ରିୟା। ଶ୍ୱସନ ଏକ ଅପଚୟ ପ୍ରକ୍ରିୟା। ତ ଦେଖ, ଅପଚୟ, ଅପସନ୍ ନମ୍ବର ବି ଅପଚୟ। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ନିମ୍ନୋକ୍ତ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅପସନ୍ ଏ ଦେଇଛି ବାୟୁ ଉପଜୀବୀ, ଅପସନ୍ ବି ବାୟୁ ଅପଜୀବୀ, ଅପସନ୍ ସି କିଣ୍ୱନ, ଅପସନ୍ ଡି ଗ୍ଲାଇକୋଲିସିସ୍। ତ କେଉଁ ପ୍ରକ୍ରିୟାରେ ଶ୍ୱସନର କ'ଣ କେଉଁ ପ୍ରକ୍ରିୟାରେ ଅଧିକ ଶକ୍ତି ବା ଅଧିକ ଏନର୍ଜି ମିଳେ? ତ ଦେଖ, ଆମର ଅପସନ୍ କ'ଣ ଏ ବାୟୁ ଉପଜୀବୀ। ବାୟୁ ଉପଜୀବୀରେ କେତେ? 38 ATP ସୃଷ୍ଟି ହୁଏ। ତ ବାୟୁ ଉପଜୀବୀ କ'ଣ? Option number A. Next ହେଉଛି, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାଇଣ୍ଟିଷ୍ଟର ନାଁ କ'ଣ ଦେଖ, କ'ଣ କହିଛି? Option A Melvin Calvin, option B Hans Krebs, option C Blackman, option D Robert Hill. ତ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ କରିଥିଲେ ଆବିଷ୍କାର? ହାନ୍ସ କ୍ରେବ୍ସ। ତ ତାଙ୍କ ନାଁ ହିସାବରେ ଆମେ ତାକୁ କ'ଣ କ୍ରେବ୍ସ ସାଇକେଲ ବୋଲି ବି କହୁ। Hans Krebs, Hans Krebs. Option next question 35 କ'ଣ କହି ଦେଖ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅପସନ୍ ଏ ବିସରଣ, ଅପସନ୍ ବି ପରାସରଣ, ଅପସନ୍ ସି ଅବଶୋଷଣ, ଅପସନ୍ ଡି ଉତ୍ସ୍ୱେଦନ। ତ ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ ପାଇଁ ଏ ମଧ୍ୟରୁ କ'ଣ କେଉଁ ପ୍ରକ୍ରିୟାଟା କାର୍ଯ୍ୟ କରେ? ତ ଆମେ କ'ଣ ଜାଣିଛନ୍ତି ଜଳଚର ପ୍ରାଣୀମାନଙ୍କର କ'ଣ ବିସରଣ। ତ ବିସରଣ ପ୍ରକ୍ରିୟା ଅପସନ୍ ଆମର କେତେରେ ଅଛି? ଅପସନ୍ ଏ ବିସରଣ। ନେକ୍ସଟ 36, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ? ଜୀବକୋଷରେ ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? Option A ribosome, option B Golgi body, option C mitochondria, option D plastid ବା ଲବକ। ତ 36 ନମ୍ବର କ'ଣ ହେବ? ଅପସନ୍ ସି ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ଜୈବିକ ଜାରଣ ପ୍ରକ୍ରିୟା କୋଷ ଅଙ୍ଗିକା ଦ୍ୱାରା? କେଉଁ କୋଷ ଅଙ୍ଗିକା କହିଛି? ମାଇଟୋକଣ୍ଡ୍ରିଆ ଦ୍ୱାରା ଜୀବକୋଷର କ'ଣ ହୁଏ? ଜୈବିକ ଜାରଣ ହୋଇଥାଏ। ତ ଅପସନ୍ ସି କ'ଣ? ମାଇଟୋକଣ୍ଡ୍ରିଆ।
ନେକ୍ସଟ ହେଉଛି, ନାକଫୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ଅପସନ୍ ଏ ଅସ୍ଥି, ଅପସନ୍ ବି ଉପାସ୍ଥି, option C ligament, option D tendon. ନାକଫୁଡ଼ାର ବା ନାକର ଅଗ୍ରଭାଗ କାହା ଦ୍ୱାରା ଗଠିତ? ଆମର ଶ୍ୱାସତନ୍ତ୍ର ବା ଶ୍ୱାସନଳୀର କ'ଣ ପ୍ରଥମ ଅଂଶ ହେଉଛି କ'ଣ? ନାକଫୁଡ଼ା। ଦୁଇଟି ନାକଫୁଡ଼ା ଅଛି, ତ ତାର ଅଗ୍ରଭାଗଟା କାହା ଦ୍ୱାରା ଗଠିତ? ଆମର ଉପାସ୍ଥି ଦ୍ୱାରା ଗଠିତ। ତ ଅପସନ୍ ବି ଉପାସ୍ଥି। 38 ଦେଖ କ'ଣ କହିଛି, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ମୁଁ ପଢ଼ାଇଲା ବେଳେ କହିଥିଲି। କ'ଣ କହିଛି ଦେଖ, ଅପସନ୍ ଦେଇଛି ପଞ୍ଜରା ହାଡ଼, ଅପସନ୍ ବି ମେରୁଦଣ୍ଡ, ଅପସନ୍ ସି ମଧ୍ୟଚ୍ଛଦା, ଅପସନ୍ ଡି ଶ୍ୱାସନଳୀ। ତ କ'ଣ ଏଇଟା କ'ଣ ଆମର ମଧ୍ୟଚ୍ଛଦା ଗମ୍ବୁଜ ଆକାର ରହେ, ତଳଟା ଆମର କ'ଣ ଉଦର ଗହ୍ୱର, ଉପରଟା ଆମର କ'ଣ ଉଦରଟା କ'ଣ ଉଦର ଗହ୍ୱର, ଉପରଟା କ'ଣ ବକ୍ଷ ଗହ୍ୱର। କିଏ ପୃଥକ କରୁଛି? ଏଇଟା ହେଉଛି ଆମର କ'ଣ ମଧ୍ୟଚ୍ଛଦା। ତ ଅପସନ୍ କେତେ ନମ୍ବର ଦେଇଛି ଦେଖ, ଅପସନ୍ ସି ମଧ୍ୟଚ୍ଛଦା। 39 ଦେଖ, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ତ ଦେଖ, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଅପସନ୍ ଏ ଦେଇଛି ଶିଥିଳନ, ଅପସନ୍ ବି ଦେଇଛି ପ୍ରସାରଣ, ଅପସନ୍ ସି ଦେଇଛି ଉଭୟ ଶିଥିଳନ ଓ ପ୍ରସାରଣ, ଅପସନ୍ ଡି ଦେଇଛି ସଂକୋଚନ। ତ ଆମେମାନେ ପଢ଼ିଥିଲେ କ'ଣ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ତ ଅପସନ୍ ଏ ଶିଥିଳନ। ଦେଖ, ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, 40 number question, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଅପସନ୍ ଏ ରକ୍ତଜାଲକ, ଅପସନ୍ ବି ଶିରା, ଅପସନ୍ ସି ଧମନୀ, ଅପସନ୍ ଡି ମହାଶିରା। ତ ଫୁସଫୁସର କୋଟରିକା ବେଲୁନ୍ ସେପ୍ର ଥାଏ, ମୁଁ ବତେଇଥିଲି। ତ ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଆମର ରକ୍ତଜାଲକ ଘେରି ରହିଥାଏ, ବା ଆମେ ବ୍ଲଡ଼ ଭେସେଲ୍ ଯାହାକୁ କହୁଛନ୍ତି। ଅପସନ୍ ଏ ରକ୍ତଜାଲକ। ତ ଏଠି ଆପଣମାନଙ୍କର କ'ଣ 40ଟା MCQ ସରିଲା। ନେକ୍ସଟ କ୍ଲାସ୍ରେ 20ଟା ଡିସ୍କସନ୍ କରିଥିଲି, ଆଜି 20ଟା ଡିସ୍କସନ୍ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟର ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ନ୍ୟୁ ଭିଡ଼ିଓ ଲାଗି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.